ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ନଜର ପକାଇବା କିଛି ରାଜ୍ୟ ଖବର ଉପରେ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମିଶନ 120 ପ୍ଲସ୍ ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ଓଡ଼ିଶାରେ 3 ଦିନ ରହଣି ସମୟରେ 26ଟି କାର୍ଯ୍ୟକ୍ରମରେ ଯୋଗଦେବେ ଶାହା। ଅମିତ ଶାହା ଗସ୍ତ ନେଇ ଦଳ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନ ଛାଇଯାଇଛି ଦଳୀୟ ପୋଷ୍ଟର ଓ ବ୍ୟାନରରେ। ଆଜି ଦିନ 1ଟାରେ ଆସି ଭୁବନେଶ୍ୱରରେ ପହଞ୍ଚିବେ ଅମିତ ଶାହା। ଦଳର ଛାମୁଆ ସଂଗଠନ କର୍ମକର୍ତ୍ତାଙ୍କୁ ପର୍ଯ୍ୟାୟକ୍ରମେ ଭେଟିବେ ଶାହା। ସେହିପରି ଜନତା ମଇଦାନରେ 80,000 କାର୍ଯ୍ୟକର୍ତ୍ତାଙ୍କୁ ଏକାଠି ବସାଇ ତିଆରି କରିବେ ଅପରେସନର ଷ୍ଟ୍ରାଟେଜି। ଶାହାଙ୍କ ମିଶନ 120 ଓଡ଼ିଶାରେ ସଫଳ ହେବ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ବସନ୍ତ ପଣ୍ଡା। ସେହିପରି ମିଶନ 120 ପାଇଁ 36,000 ବୁଥରେ କାର୍ଯ୍ୟକ୍ରମ ଚାଲିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ୟାବିନେଟ୍ ପାହ୍ୟା ଓ ନୂଆ ବିଭାଗର ଦାୟିତ୍ୱ ନେଇ ଦିଲ୍ଲୀରୁ ଓଡ଼ିଶା ଫେରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଧର୍ମେନ୍ଦ୍ରଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ ଦଳୀୟ ନେତା ଓ କର୍ମୀ। ଏୟାରପୋର୍ଟରୁ ଦଳୀୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ଅଣାଯାଇଥିଲା। ପ୍ରମୋସନ ସାଙ୍ଗକୁ ନୂଆ ବିଭାଗ ମିଳିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ କୃତଜ୍ଞତା ଜଣାଇଛନ୍ତି ଧର୍ମେନ୍ଦ୍ର। ଦଳୀୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବା ପରେ କହିଛନ୍ତି, ଶାହାଙ୍କ ମିଶନ 120 ଅନୁସାରେ ରାଜ୍ୟର 36,000 ବୁଥରେ କାର୍ଯ୍ୟକର୍ତ୍ତା ସକ୍ରିୟ ଅଛନ୍ତି। ପରେ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିବା ସହ ଗୋବର୍ଦ୍ଧନ ପୀଠକୁ ଯାଇ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରିଥିଲେ କେନ୍ଦ୍ରମନ୍ତ୍ରୀ। ପୂରଣ ହେବ ବାରିପଦାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଆଜି ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11:30ରେ ବାରିପଦା ରଙ୍ଗମାଟିଆ ହେଲିପ୍ୟାଡ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରୁ ସଡ଼କପଥ ଯୋଗେ ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜ ଯିବେ। ଦିନ 11:45ରେ ମେଡିକାଲ କଲେଜର ଲୋକାର୍ପଣ କରିବେ ନବୀନ। 12:15ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। 17 ତାରିଖରେ ଶେଷ ହେବାକୁ ଥିବା ଏହି ଅଧିବେଶନରେ 11ଟି କାର୍ଯ୍ୟଦିବସ ରହିଛି। ବିଧାନସଭା ଅଧିବେଶନକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ଥାକିଆ ସୁରକ୍ଷା ବଳୟରେ ରହିବ ବିଧାନସଭା। ମୋଟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ପାଖାପାଖି 100 ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। ଏହା ବ୍ୟତୀତ ଲୋୟର ପିଏମ୍ଜିରେ ବିକ୍ଷୋଭକାରୀଙ୍କ ଉପରେ ନଜର ରଖିବା ପାଇଁ ସିସିଟିଭି କ୍ୟାମେରା ଲଗାଯାଇଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 8ଟି ପ୍ରସ୍ତାବ ଉପରେ ମୋହର ଲଗାଇଛନ୍ତି ସରକାର। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସପ୍ତମ ବେତନ କମିଶନ ଲାଗୁ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଅର୍ଥ ବିଭାଗର 2ଟି ଓ ସାଧାରଣ ପ୍ରଶାସନ ବିଭାଗର ଗୋଟିଏ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ଆଇଓସିଏଲ୍ ଚୁକ୍ତିକୁ କ୍ୟାବିନେଟ୍ ଅନୁମୋଦନ ମିଳୁଥିବା ବେଳେ ମୋବାଇଲ ଟାୱାର ଓ ଅପ୍ଟିକାଲ ଫାଇବର ନୀତିକୁ ମଧ୍ୟ ମଞ୍ଜୁରୀ ମିଳିଛି। ଘାତକ ସାଜୁଛି ସ୍ୱାଇନ୍ ଫ୍ଲୁ, ନେଇ ଚାଲିଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଗତକାଲି ସ୍ୱାଇନ୍ ଫ୍ଲୁରେ ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 2 ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ପାଇଛି। ଅନ୍ୟପଟେ ମଙ୍ଗଳବାର ଆଉ 5 ଜଣଙ୍କର ରୋଗୀଙ୍କର ଚିହ୍ନଟ କରାଯାଇଛି। ଏଥିସହ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା 355ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 1089 ନମୁନାରୁ 355ଟି ପଜିଟିଭ୍ ଆସିଛି। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତକୁ ମାଡ଼। ଜୟପୁର ବୋରିଗୁମା ବ୍ଲକ ବିସିଙ୍ଗିପୁର ଥାନା ଅନ୍ତର୍ଗତ କାହ୍ନୁଗୁଡ଼ା ଗାଁରେ ଏଭଳି ଘଟଣା ଘଟିଛି। ଯୁବତୀ ଜଣକ ଶୌଚ ପାଇଁ ଯାଇଥିବା ବେଳେ ଏକୁଟିଆ ଦେଖି ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ପୂଜା ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କଟକ ବିଡ଼ାନାସୀ ଅଞ୍ଚଳରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଏଥିରେ ଗୁରୁତର ଆହତ ହୋଇଛି କୁଖ୍ୟାତ ଅପରାଧୀ ସକେଲର ସହଯୋଗୀ ଶେଖ ରାହୁଲ। ରାହୁଲର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ରାହୁଲ ନାଁରେ ବୋମାମାଡ଼, ହତ୍ୟା ଉଦ୍ୟମ ଭଳି 3ଟି ମାମଲା ରହିଛି। ଦୀର୍ଘଦିନ ଧରି ଫେରାର ଥିଲା ରାହୁଲ। ବାଦାମବାଡ଼ି ଅଞ୍ଚଳରେ ବୋମାମାଡ଼ କରି ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ଥାନାଠାରୁ 100 ମିଟର ଦୂରରେ ବୋମାମାଡ଼ କରି 2 ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। 2 ମାସ ମଧ୍ୟରେ ସମାନ ସ୍ଥାନରେ 5 ଥର ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଛତ୍ରପୁରରେ ଜିଲ୍ଲା ପରିଷଦର ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ଅଞ୍ଚଳରେ ପାନୀୟ ଜଳ, ରାସ୍ତାଘାଟ, କୃଷି ଜଳସେଚନ ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗତକାଲି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ତତ୍କାଳ ଭିତ୍ତିରେ ଏସବୁ ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁବାସ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ବିକ୍ରମ କେଶରୀ ଆରୁଖ ପ୍ରମୁଖ ଯୋଗ ଦେଇଥିଲେ।
ଇଟିଭି ମହାପ୍ରଭା ବିଏମ୍ସି ମଧୁବାବୁ ପେନ୍ସନ୍ ଘୋଟାଲାରେ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ପେନ୍ସନ୍ ଦାୟିତ୍ୱରେ ଥିବା ସବୁ ଅଧିକାରୀ ବଦଳିବେ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର କିଶନ କୁମାର। ଘଟଣାର ନିରପେକ୍ଷ ତଦନ୍ତ କରାଯିବା ସହିତ ଦୋଷୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନର କହିଛନ୍ତି। ରାଜଧାନୀରେ ପ୍ରାୟ 18,000 ମଧୁବାବୁ ପେନ୍ସନ୍ ହିତାଧିକାରୀ ଅଛନ୍ତି। କେତେକ ସ୍ଥାନରେ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଉଠାଇବା ନେଇ ଅଭିଯୋଗ ଆସିବା ପରେ ଛାନଭିନ୍ ଆରମ୍ଭ କରିଛି ବିଏମ୍ସି। ଏଣିକି ଭତ୍ତା ପାଇଁ ବ୍ୟକ୍ତିଗତ ଭାବେ ହାଜର ହେବେ ହିତାଧିକାରୀ। ପେନ୍ସନ୍ ଅର୍ଥ ପ୍ରଦାନ କରୁଥିବା ବ୍ୟାଙ୍କକୁ ଆଧାର ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ବେଳେ ବିଏମ୍ସି କାର୍ଯ୍ୟାଳୟରେ କେତେକ ହିତାଧିକାରୀଙ୍କ ପେନ୍ସନ୍ କାର୍ଡ ଚିରା ଯାଇଥିବା ଦେଖାଯାଇଥିଲା। କେନାଲରେ ପାଣି ଆସୁନଥିବାରୁ ଚାଷକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର କେଉଁଝରିଆ ଗ୍ରାମ ସହ 5ଟି ଗାଁର ଚାଷୀ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ସହକାରୀ ଯନ୍ତ୍ରୀ। 2005 ମସିହାରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଆଡ଼ିବନ୍ଧ ନିର୍ମାଣ ହୋଇଥିଲା। ଏଥିପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 47 ଲକ୍ଷ ଟଙ୍କା। ହେଲେ ଆଡ଼ିବନ୍ଧଟି ତଳମୁଣ୍ଡରେ ନିର୍ମାଣ ହୋଇଥିବାରୁ ପ୍ରାୟ 5 ଖଣ୍ଡ ଗ୍ରାମର ଶହ ଶହ ଏକର ଚାଷ ଜମିକୁ ପାଣି ଯାଇପାରୁନାହିଁ। ଖୋର୍ଦ୍ଧାରେ 10 ଦଫା ଦାବି ନେଇ ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସ ପକ୍ଷରୁ ଆନ୍ଦୋଳନ। ମଙ୍ଗଳବାର ଡିଆର୍ଏମ୍ ଅଫିସ ସମ୍ମୁଖରେ ରେଳ ଲାଇନ୍ରେ କାର୍ଯ୍ୟରତ କର୍ମଚାରୀମାନେ ଧାରଣା ଦେଇଛନ୍ତି। କର୍ମଚାରୀଙ୍କୁ ଉଚିତ ସମ୍ମାନ ଦେବା, ମୌଳିକ ସୁବିଧା ଯୋଗାଇବା, ସୁରକ୍ଷା ଭତ୍ତା 30%କୁ ବୃଦ୍ଧି ଆଦି ଦାବି ନେଇ ଏହି ଧାରଣା କରାଯାଇଛି। ଆଗାମୀ ଦିନରେ ଏହିସବୁ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ସୂଚନା ଦେଇଛି। ଗୋଟିଏ ଜମିକୁ 4 ଥର ବିକ୍ରି କରି ମୋହରି ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ମୋହରିର ସଚିଦାନନ୍ଦ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଜାଲିଆତି ଘଟଣାରେ 3 ଜଣ ସମ୍ପୃକ୍ତ ଥିବା ଜଣାପଡ଼ିଛି। ବରଡ଼ାଡିହି ମୌଜାର 15 ଡିସିମିଲ ଜାଗାକୁ ମୋହରିର ସଚିଦାନନ୍ଦ ମହାନ୍ତି 4 ଜଣଙ୍କୁ ନାମ ଜାରି କରି ବିକ୍ରି କରିଥିଲେ। ଏକଥା ଜଣାପଡ଼ିବା ପରେ 4 ଜଣ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚାକିରି ନାଁରେ ଠକେଇ। କଳାହାଣ୍ଡି କେସିଙ୍ଗାରେ ଜଣେ ବ୍ୟକ୍ତି ଭୁବନେଶ୍ୱରରେ ଚାକିରି କରାଇଦେବାକୁ କହି ବେକାର ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ରେଳବାଇ ଅନ୍ୟ କିଛି ସଂସ୍ଥାରେ ନିଯୁକ୍ତିର ଲୋଭ ଦେଖାଇ ଟଙ୍କା ଠକି ନେଇଥିବା ନେଇ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ। କେସିଙ୍ଗା ପୋଲିସ ମୁସ୍କୁଟି ଗାଁର ଭଗବାନ ଦାସ ନାମକ ଏହି ଠକକୁ ପଚରାଉଚରା କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଭୁବନେଶ୍ୱର ଗଙ୍ଗୋତ୍ରୀ ନଗରରେ ଏକ ମିନେରାଲ କମ୍ପାନୀ ଏବଂ ପ୍ଲେସମେଣ୍ଟ କମ୍ପାନୀ ବୋର୍ଡ ଲଗାଇ ଭଗବାନ ଦାସ ଅଫିସ ଚଳାଇଥିଲା। ପ୍ରାଥମିକ ତଦନ୍ତରୁ ଠକ ଭଗବାନ ଅନ୍ୟ କିଛି ଲୋକଙ୍କ ସହ ମିଶି ଏହି ରାକେଟ୍ ଚଳାଉଥିବା ବୋଲି ଜଣାପଡ଼ିଛି। ମେଧାବୀ ଛାତ୍ରଙ୍କୁ ସହାୟତା। ଯାଜପୁର ଦାନଗଦି ବ୍ଲକ ଶାଳିଜଙ୍ଗା ଗାଁର ମେଧାବୀ ଛାତ୍ର ନନ୍ଦିଆ ହାଇବ୍ରୁଙ୍କୁ ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ଶାଖା ତରଫରୁ ବୈଷୟିକ ଶିକ୍ଷା ଅଧ୍ୟୟନ କରିବାକୁ 3 ଲକ୍ଷ ଟଙ୍କାର ଋଣ ମଞ୍ଜୁର କରାଯାଇଛି। ଆର୍ଥିକ ଅସୁବିଧା ଯୋଗୁଁ ଉଚ୍ଚଶିକ୍ଷା ପାଇଁ ସକ୍ଷମ ହୋଇପାରୁନଥିଲେ ଛାତ୍ର। ଏଥିପାଇଁ ସେ ଜିଲ୍ଲାପାଳଙ୍କୁ ସହାୟତା କରିବାକୁ ଅନୁରୋଧ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 15,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସୁବର୍ଣ୍ଣପୁରରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଚାଲିଥିବା ବେଳେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଏଥିରେ ମୁଖ୍ୟ କେବୁଲ ଜଳିଯାଇଛି। ବିଧାନସଭା ହାଉସ୍ କମିଟି ସମୀକ୍ଷା ବୈଠକରେ ଯୋଗ ଦେଇଥିବା ବେଳେ ହଠାତ୍ ସମ୍ମିଳନୀ କକ୍ଷକୁ ଯାଇଥିବା ମୁଖ୍ୟ କେବୁଲଟି ପୋଡ଼ିଯାଇଥିଲା। ଏହାପରେ ବିଦ୍ୟୁତ୍ ସରବରାହ ବନ୍ଦ କରିଦିଆଯାଇଥିଲା। ବିଧାୟକମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଜିଲ୍ଲା ପୋଲିସ ସର୍କିଟ୍ ହାଉସ୍କୁ ନିଆଯାଇଥିଲା। ଜିଲ୍ଲା ଅଗ୍ନିଶମ ବିଭାଗ ଓ ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଜଗତସିଂହପୁର କୁଜଙ୍ଗ ସମାଗୋଳ ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ। କଏଦୀ ଗୋପୀନାଥ ସ୍ୱାଇଁ ଆଜି ସକାଳୁ ବ୍ଲେଡ୍ରେ ତଣ୍ଟି କାଟି ଏବଂ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ କୁଜଙ୍ଗ ଓ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୁଜଙ୍ଗ ଥାନା ବଡ଼ ଗବପୁର ଗାଁ ଗୋପୀନାଥ ସ୍ୱାଇଁ ଯୌତୁକ ହତ୍ୟା ମାମଲାରେ ଅଭିଯୁକ୍ତ ଅଛନ୍ତି। ଗତ 5 ଦିନ ତଳେ କୁଜଙ୍ଗ ପୋଲିସ ଗୋପୀନାଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ସ୍ତ୍ରୀଙ୍କୁ ମାରିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ସ୍ତ୍ରୀଙ୍କ ପରିବାର ତାଙ୍କୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ସେ ନିର୍ଦ୍ଦୋଷ ଥିବାବେଳେ ପୋଲିସ ତାଙ୍କୁ ମିଛରେ ଗିରଫ କରିଛି ବୋଲି ଅଭିଯୋଗ କରିଛନ୍ତି ଗୋପୀନାଥ। ତେଣୁ ସେ ବ୍ଲେଡ୍ରେ ତଣ୍ଟି କାଟି ଆତ୍ମହତ୍ୟା କରିବାକୁ ଯାଉଥିଲେ ବୋଲି ବୟାନ ଦେଇଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଆଁମାର ଗସ୍ତର ଆଜି ଦ୍ୱିତୀୟ ଦିନ। ଗତକାଲି ଚୀନ ବ୍ରିକ୍ସ ସମ୍ମିଳନୀରେ ଭାଗ ନେବା ପରେ ମିଆଁମାରର ୟାଙ୍ଗୁନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ମିଆଁମାରର ଷ୍ଟେଟ୍ କାଉନସିଲର ଆଙ୍ଗ ସାନ୍ ସୁ ଚିଙ୍କୁ ଭେଟିବେ ନରେନ୍ଦ୍ର ମୋଦି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ କେତେକ ଚୁକ୍ତି ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ଏହାସହ ରୋହିଙ୍ଗ୍ୟା ମୁସଲମାନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଆନନ୍ଦ ମନ୍ଦିର ବାଗାନ ଯିବା ସହ ବହୁ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦି ମିଆଁମାର ରାଷ୍ଟ୍ରପତି ହିତିନ କ୍ୟାପ୍ଙ୍କ ସହ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଭାରତ ଓ ମିଆଁମାର ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ପ୍ରଥମ ଥର ମିଆଁମାର ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଆଁମାର ଗସ୍ତର ଆଜି ଦ୍ୱିତୀୟ ଦିନ। ଗତକାଲି ଚୀନ ବ୍ରିକ୍ସ ସମ୍ମିଳନୀରେ ଭାଗ ନେବା ପରେ ମିଆଁମାରର ୟାଙ୍ଗୁନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ମିଆଁମାରର ଷ୍ଟେଟ୍ କାଉନସିଲର ଆଙ୍ଗ ସାନ୍ ସୁ ଚିଙ୍କୁ ଭେଟିଛନ୍ତି ନରେନ୍ଦ୍ର ମୋଦି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ କେତେକ ଚୁକ୍ତି ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ଏଥିସହ ରୋହିଙ୍ଗ୍ୟା ମୁସଲମାନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଆନନ୍ଦ ମନ୍ଦିର ବାଗାନ ଯିବା ସହ ବହୁ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦି ମିଆଁମାର ରାଷ୍ଟ୍ରପତି ହିତିନ କ୍ୟାପ୍ଙ୍କ ସହ ସାକ୍ଷାତକାର କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଭାରତ ଓ ମିଆଁମାର ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ପ୍ରଥମ ଥର ମିଆଁମାର ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚତୁର୍ଥ ଦିନରେ ସଦ୍ଗୁରୁ ଜାଗି ବାସୁଦେବଙ୍କ ନଦୀ ବଞ୍ଚାଅ ଅଭିଯାନ ଆଜି ତିରୁଚିଲାପଲ୍ଲୀରେ ପହଞ୍ଚିଛି ନଦୀ ବଞ୍ଚାଅ ରାଲି। ବାସୁଦେବଙ୍କ ଇଶା ଫାଉଣ୍ଡେସନ ପକ୍ଷରୁ ରବିବାରଠାରୁ ଆରମ୍ଭ ହୋଇଛି ଏହି ବିଶାଳ ରାଲି। କନ୍ୟାକୁମାରୀରୁ ହିମାଳୟ ଯାଏଁ ହେଉଥିବା ଏହି ରାଲି 16ଟି ରାଜ୍ୟକୁ ଅତିକ୍ରମ କରିବ। ଅଭିଯାନ ମାଧ୍ୟମରେ ଦେଶର 30ଟି ନଦୀକୁ ବଞ୍ଚାଇବା ପାଇଁ ସନ୍ଦେଶ ଦେଇଛନ୍ତି ସଦ୍ଗୁରୁ ବାସୁଦେବ। ଅଭିଯାନରେ ସାମିଲ ହୋଇଛନ୍ତି ଦେଶର କ୍ରୀଡ଼ାବିତ୍, ରାଜନେତା, ବଲିଉଡ୍ କଳାକାର। ସେପ୍ଟେମ୍ବର 3ରୁ ଆରମ୍ଭ ହୋଇଥିବା ନଦୀ ବଞ୍ଚାଅ ଅଭିଯାନ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଚତୁର୍ଥ ଦିନରେ ସଦ୍ଗୁରୁ ଜାଗି ବାସୁଦେବଙ୍କ ନଦୀ ବଞ୍ଚାଅ ଅଭିଯାନ ଆଜି ତିରୁଚିଲାପଲ୍ଲୀରେ ପହଞ୍ଚିଛି ନଦୀ ବଞ୍ଚାଅ ରାଲି। ବାସୁଦେବଙ୍କ ଇଶା ଫାଉଣ୍ଡେସନ ପକ୍ଷରୁ ରବିବାରଠାରୁ ଆରମ୍ଭ ହୋଇଛି ଏହି ବିଶାଳ ରାଲି। କନ୍ୟାକୁମାରୀରୁ ହିମାଳୟ ଯାଏଁ ହେଉଥିବା ଏହି ରାଲି 16ଟି ରାଜ୍ୟକୁ ଅତିକ୍ରମ କରିବ। ଅଭିଯାନ ମାଧ୍ୟମରେ ଦେଶର 30ଟି ନଦୀକୁ ବଞ୍ଚାଇବା ପାଇଁ ସନ୍ଦେଶ ଦେଇଛନ୍ତି ସଦ୍ଗୁରୁ ବାସୁଦେବ। ଅଭିଯାନରେ ସାମିଲ ହୋଇଛନ୍ତି ଦେଶର କ୍ରୀଡ଼ାବିତ୍, ରାଜନେତା, ବଲିଉଡ୍ କଳାକାର। ସେପ୍ଟେମ୍ବର 3ରୁ ଆରମ୍ଭ ହୋଇଥିବା ନଦୀ ବଞ୍ଚାଅ ଅଭିଯାନ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ମଦ ବେପାରୀଙ୍କୁ ମହିଳାଙ୍କ ମାଡ଼, ମୁହଁରେ କଳା ବୋଳି ଜୋତାମାଳ ପିନ୍ଧାଇ ବୁଲାଇଲେ ଗାଁ ଲୋକେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ଝାନ୍ସୀ ରାଣୀ ମହିଳା ସଂଗଠନ ପକ୍ଷରୁ ପଞ୍ଚାୟତକୁ ନିଶାମୁକ୍ତ କରିବାକୁ ପ୍ରୟାସ କରାଯାଉଛି। ବାରମ୍ବାର କହିବା ପରେ ମଧ୍ୟ ସେ ମଦ ବେପାର ବନ୍ଦ ନ କରିବାରୁ ବେପାରୀଙ୍କ ମୁହଁରେ କଳା ବୋଳିବା ସହ ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇଥିଲେ ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ମଙ୍ଗଳବାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ବେଣୁଧର ସାହୁଙ୍କ ଘରେ ଓ ଅଫିସରେ ଚଢ଼ାଉ କରାଯାଇଛି। ବାଲେଶ୍ୱରରେ ଦୁଇଟି ଘର, ବାସୁଦେବପୁର ସ୍ଥିତ ସରକାରୀ କାର୍ଯ୍ୟାଳୟ, ସିଙ୍ଗଲା ସ୍ଥିତ ଘର, ବାଲିଆପାଳ ସ୍ଥିତ ପୈତୃକ ଘର ଉପରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ଫିକ୍ସ ଡିପୋଜିଟ୍, ଜମି କାଗଜପତ୍ର, ବ୍ୟାଙ୍କ ଲକର, ଟଙ୍କା ଓ ସୁନା ଗହଣା ଜବତ କରିଛି ଭିଜିଲାନ୍ସ ଟିମ୍। ରାୟଗଡ଼ା ଜିଲ୍ଲାରେ ମାତୃ ଓ ଶିଶୁ ମୃତ୍ୟୁହାର ରୋକିବା ସହ ରକ୍ତହୀନତା ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ଉଦ୍ୟମ। ରାୟଗଡ଼ା ବ୍ଲକ କୋତାପେଟାରେ ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ସୁଲଭ ମୂଲ୍ୟରେ ଆୟୋଡିନ୍ ଓ ଆଇରନ୍ଯୁକ୍ତ ଓଡିଫୁଡ୍ ଲବଣ ବିକ୍ରି। କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ପରିବର୍ତ୍ତିତ ମାତୃ ଓ ଶିଶୁ ମୃତ୍ୟୁହାରକୁ ଦୃଷ୍ଟିରେ ରଖି ଏହି ଲୁଣକୁ ବିଭିନ୍ନ ମୈତ୍ରୀ କେନ୍ଦ୍ରରେ ବିକ୍ରି ହେବ। ବଜାରରେ ମିଳୁଥିବା ସାଧାରଣ ଲୁଣ କିଲୋ ପିଛା 25ରୁ 30 ଟଙ୍କା ମଧ୍ୟରେ ଉପଲବ୍ଧ ହେଉଥିବା ବେଳେ ଓଡି ଫୁଡ୍ ଦ୍ୱାରା ନିର୍ମିତ ଏହି ସ୍ୱତନ୍ତ୍ର ଲୌହ ଓ ଆୟୋଡିନ୍ ଲୁଣ 18 ଟଙ୍କାରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲା ଆଗଲପୁରରେ ଟ୍ରକ୍ ଚାପାରେ ଗାଈ ମୃତ୍ୟୁକୁ ନେଇ ଉତ୍ତେଜନା। ମଙ୍ଗଳବାର ଲୋକେ ଟ୍ରକ୍ଟିର ପିଛା କରୁଥିବା ବେଳେ ଜୀବନ ବିକଳରେ ଟ୍ରକ୍ ଡ୍ରାଇଭର ଟ୍ରକ୍କୁ ଆଗଲପୁର ପୋଲିସ ଫାଣ୍ଡିରେ ପହଞ୍ଚିଥିଲା।
ଉତ୍ତ୍ୟକ୍ତ ଲୋକେ ଫାଣ୍ଡିରେ ପହଞ୍ଚି ଡ୍ରାଇଭରକୁ ମାରପିଟ୍ କରିବା ସହ ଟ୍ରକ୍ଟିକୁ ଜାଳି ଦେଇଛନ୍ତି। ଖବର ପାଇ ଲୋଇସିଂହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ଦେଶର ନୂଆ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ନିର୍ମଳା ସୀତାରମଣ। ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପରେ ନିର୍ମଳାଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ମିଳିଛି। ପୂର୍ବରୁ ଅରୁଣ ଜେଟଲୀଙ୍କ ହାତରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ରହିଥିଲା। ଇନ୍ଦିରା ଗାନ୍ଧୀଙ୍କ ପରେ ନିର୍ମଳା ଦ୍ୱିତୀୟ ମହିଳା ଭାବେ ପ୍ରତିରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ଦାୟିତ୍ୱ ତୁଲାଇବେ। ରୁଷ ଗସ୍ତରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ପୂର୍ବ ଆର୍ଥିକ ମଞ୍ଚ ଇଇଏଫ୍ ସମ୍ମିଳନୀରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି ସୁଷମା। ଏହି ଅବସରରେ ସୁଷମା ଭାରତ ରୁଷ business dialogue and eastern economic ଫୋରମରେ ଭାଗ ନେଇଛନ୍ତି। ଭାରତ ଏବଂ ରୁଷ ମଧ୍ୟରେ ଥିବା 70 ବର୍ଷର ଲମ୍ବା ଦ୍ୱିପାକ୍ଷିକ ସମ୍ପର୍କ ନେଇ ସୁଷମା ଆଲୋକପାତ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବିଶ୍ୱରେ ଭାରତ ଦ୍ରୁତ ଗତିରେ ଆର୍ଥିକ ଅଭିବୃଦ୍ଧି ହାସଲ କରୁଛି। ଭାରତୀୟ ବଜାରରେ ବିପୁଳ ସମ୍ଭାବନାର ରହିଛି। ଇଇଏଫ୍ରେ ଆମେରିକା, ଜାପାନ, ଚୀନ, ଅଷ୍ଟ୍ରେଲିଆ, କାନାଡା, ବ୍ରିଟେନ, ଜର୍ମାନୀ ସମେତ 24ଟି ଦେଶର ପ୍ରତିନିଧି ସାମିଲ ହୋଇଛନ୍ତି। କର୍ଣ୍ଣାଟକର ବରିଷ୍ଠ ସାମ୍ବାଦିକ ଗୌରୀ ଲଙ୍କେଶଙ୍କୁ ଗୁଳି କରି ହତ୍ୟା। ବାଙ୍ଗାଲୁରୁସ୍ଥିତ ରାଜ ରାଜେଶ୍ୱରୀ ନଗରରେ ଥିବା ବାସଭବନରେ ତାଙ୍କୁ ହତ୍ୟା କରାଯାଇଥିବା ଡେପୁଟି ପୋଲିସ କମିଶନର ଏମ୍.ଏନ୍. ଅନୁଚେତ କହିଛନ୍ତି। ବିଭିନ୍ନ ଦକ୍ଷିଣପନ୍ଥୀ ସଂଗଠନ ସହ ଗୌରୀ ଲଙ୍କେଶଙ୍କ ବିଚାରଗତ ମତଭେଦ ରହିଥିଲା। ଗତବର୍ଷ ଏକ ମାନହାନି ମକଦ୍ଦମାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଗୌରୀ ଲଙ୍କେଶ। ତାଙ୍କ ସମ୍ପାଦିତ ସାପ୍ତାହିକ ପତ୍ରିକାରେ ପ୍ରକାଶିତ କିଛି ରିପୋର୍ଟ ବେଶ୍ ବିବାଦୀୟ ହୋଇଥିଲା। ଏପରିକି ତାଙ୍କ ବିରୋଧରେ ମାନହାନି ମୋକଦ୍ଦମା ଦାୟର ହୋଇଥିଲା। ଘଟଣାକୁ କଡ଼ା ନିନ୍ଦା କରିବା ସହ ଡିଜିପିଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ଏଥିସହ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ କହିବା ସହ ଗୌରୀ ଲଙ୍କେଶଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଡୋକଲାମ ବିବାଦ ପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ସାକ୍ଷାତ ବେଳେ ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ପରସ୍ପର ସହ ସକାରାତ୍ମକ ଆଲୋଚନା କରିଛନ୍ତି। ସୀମାରେ ଶାନ୍ତି ବଜାୟ ରଖିବା ଲାଗି ଦୁଇ ଦେଶ ପଦକ୍ଷେପ ଗ୍ରହଣ କରିବା ନେଇ ରାଜି ହୋଇଛନ୍ତି। ସେହିପରି ବ୍ରିକ୍ସର ସଫଳ ଆୟୋଜନ ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଜିନପିଙ୍ଗ ପରସ୍ପରକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଦିଲ୍ଲୀରେ ଅଭାବନୀୟ ଘଟଣା। ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଏବଂ ପୁଅକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଏଭଳି କାଣ୍ଡ ଘଟାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ବିନୋଦ। ପଡ଼ୋଶୀଙ୍କ କହିବା କଥା, ଗତ କିଛିଦିନ ହେଲା ବିନୋଦ ଡିପ୍ରେସନକୁ ଚାଲିଯାଇଥିଲେ। ଏହି କାରଣରୁ ପ୍ରଥମେ ନିଜ ସ୍ତ୍ରୀ ଏବଂ ପରେ ନିଜର ପୁଅକୁ ହତ୍ୟା କରିବା ପରେ ସେ ନିଜେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ତଥା ରାଜ୍ୟସଭା ସାଂସଦ ମିସା ଭାରତୀଙ୍କ ପାଇଁ ବଢ଼ିଲା ଅଡୁଆ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀର ବିଜୱାସନରେ ଥିବା ଫାର୍ମ ହାଉସ୍କୁ ଜବତ କରିଛି। ଏଣିକି ମିସା ଭାରତୀ ଏହି ଫାର୍ମ ହାଉସ୍କୁ ବ୍ୟବହାର କରିପାରିବେ ନାହିଁ। ପୂର୍ବରୁ ଆୟକର ବିଭାଗ ମିସା ଭାରତୀଙ୍କ ବହୁ କୋଟିର ସମ୍ପତ୍ତି ଜବତ କରିବା ସହ ପଚରାଉଚରା କରିଥିଲା। ମିସା ଭାରତୀ ଓ ତାଙ୍କ ପତି ଶୈଳେଶ କୁମାରଙ୍କ ମାଲିକାନାରେ ଥିବା ଏହି farm house Messrs Micelle Packers and Friends Private Limited ନାମରେ ଥିଲା। 2008 ମସିହାରେ 1 କୋଟି 20 ଲକ୍ଷ ଟଙ୍କାରେ ଏହା କ୍ରୟ କରାଯାଇଥିଲା। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଆଜିଠୁ ଜନସାଧାରଣଙ୍କ ପାଇଁ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହୋଇଛି। ମଙ୍ଗଳବାର କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ରାଜ୍ୟପାଳ ରାମ ନାୟକ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲକ୍ଷ୍ନୌ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଉତ୍ତରପ୍ରଦେଶ ବିଧାନ ପରିଷଦ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ ଏବଂ ଦିନେଶ ଶର୍ମା ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହିତ ମୋହନ ସିନ୍ହା ରାଜା, ସ୍ୱତନ୍ତ୍ର ଦେବ ସିଂ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟ ଦଳର କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ 6 ମାସ ଭିତରେ ଆଦିତ୍ୟନାଥଙ୍କୁ ବିଧାୟକ ଭାବେ ନିର୍ବାଚିତ ହେବା ଆବଶ୍ୟକୀୟ। ଦେଶବ୍ୟାପୀ ଆନନ୍ଦର ସହ ଭଗବାନ ଗଣେଶଙ୍କ ବିସର୍ଜନ ଶେଷ ହୋଇଛି। ଶ୍ରଦ୍ଧାଳୁମାନେ ବେଶ୍ ଭାବବିହ୍ୱଳ ହୋଇ ଗଣପତିଙ୍କୁ ବିଦାୟ ଜଣାଇଛନ୍ତି। ଭସାଣ ପାଇଁ ମୁମ୍ବାଇର ସମେତ ହାଇଦ୍ରାବାଦରେ ବିଶେଷ ବ୍ୟବସ୍ଥା କରାଯାଇଥିଲା। ମୁମ୍ବାଇ ସମେତ ମହାରାଷ୍ଟ୍ରରେ ଗଣେଶ ବିସର୍ଜନ ବେଳେ ଭିନ୍ନ ଭିନ୍ନ ଅଘଟଣରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଔରଙ୍ଗାବାଦର ଦୁଇଟି ସ୍ଥାନରେ 4 ଜଣଙ୍କର ମୃତ୍ୟୁ, ଜଲଗାଁରେ 2 ଜଣ, ନାସିକରେ ଜଣେ, ପିପ୍ରି ଚିଞ୍ଜୱାଡ଼ାର 3 ଜଣ, ମାଞ୍ଜଲା ଗାଁରେ ଜଣେ ଲେଖାଏଁ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। କେବଳ ମୁମ୍ବାଇର 119ଟି ସ୍ଥାନରେ ଗଣେଶ ମୂର୍ତ୍ତି ଭସାଣ କରାଯାଇଛି। ପାଖାପାଖି 4000ଟି ମୂର୍ତ୍ତି ବିସର୍ଜନ କରାଯାଇଛି। ମୂର୍ତ୍ତି ବିସର୍ଜନ ପାଇଁ ମହାନଗରରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଚତୁର୍ଥ ଦିନରେ ସଦ୍ଗୁରୁ ଜାଗି ବାସୁଦେବଙ୍କ ନଦୀ ବଞ୍ଚାଅ ଅଭିଯାନ। ଆଜି ତିରୁଚିଲାପଲ୍ଲୀରେ ପହଞ୍ଚିଛି ନଦୀ ବଞ୍ଚାଅ ରାଲି। ବାସୁଦେବଙ୍କ ଇଶା ଫାଉଣ୍ଡେସନ ପକ୍ଷରୁ ରବିବାରଠାରୁ ଆରମ୍ଭ ହୋଇଛି ଏହି ବିଶାଳ ରାଲି। କନ୍ୟାକୁମାରୀରୁ ହିମାଳୟ ଯାଏଁ ହେଉଥିବା ଏହି ରାଲି 16ଟି ରାଜ୍ୟକୁ ଅତିକ୍ରମ କରିବ। ଅଭିଯାନ ମାଧ୍ୟମରେ ଦେଶର 30ଟି ନଦୀକୁ ବଞ୍ଚାଇବା ପାଇଁ ସନ୍ଦେଶ ଦେଇଛନ୍ତି ସଦ୍ଗୁରୁ ବାସୁଦେବ। ଅଭିଯାନରେ ସାମିଲ ହୋଇଛନ୍ତି ଦେଶର କ୍ରୀଡ଼ାବିତ୍, ରାଜନେତା, ବଲିଉଡ କଳାକାର। ସେପ୍ଟେମ୍ବର 3ରୁ ଆରମ୍ଭ ହୋଇଥିବା ନଦୀ ବଞ୍ଚାଅ ଅଭିଯାନ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଥିବା ଅବଦୁଲ ରସିଦଙ୍କ ଝିଅ ଜୋହରାର ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବେ କ୍ରିକେଟର ଗୌତମ ଗମ୍ଭୀର। ଏନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି। ଗମ୍ଭୀର ଟ୍ୱିଟ୍ କରିଛନ୍ତି, ପ୍ରିୟ ଜୋହରା, ତୁମକୁ ଲୋରି ଶୁଣାଇ ମୁଁ ଶୁଆଇ ପାରିବିନି ସିନା, ହେଲେ ତୁମ ସ୍ୱପ୍ନକୁ ସଜାଗ ରଖିବା ପାଇଁ ମୁଁ ସର୍ବଦା ସାହାଯ୍ୟ କରିବି। ଜୀବନ ସାରା ତୁମ ପାଠପଢ଼ା ଖର୍ଚ୍ଚ ବହନ କରିବି। ଜମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ଗୁଳିଚାଳନା ଓ ଆକ୍ରମଣରେ ଶହୀଦ ହୋଇଥିଲେ ଜୋହରାଙ୍କ ବାପା ଅବଦୁଲ ରସିଦ। ବାପାଙ୍କ ଶହୀଦ ହେବା ଦୁଃଖରେ ଜୋହରା କାନ୍ଦୁଥିବାର ଏକ ହୃଦୟ ବିଦାରକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଟେଷ୍ଟ ଓ ଦିନିକିଆ ସିରିଜ୍କୁ ଏକତରଫା ଭାବେ ଜିତିବା ପରେ ଆଜି ଏକମାତ୍ର ଟି20ରେ ଘରୋଇ ଶ୍ରୀଲଙ୍କାକୁ ଭେଟିବ ଭାରତ। କଲମ୍ବୋର ଆର୍ ପ୍ରେମ ଦାସ ଷ୍ଟାଡିୟମରେ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳାଯିବ। ଚଳିତ ଗସ୍ତରେ ଭାରତୀୟ ଟିମ୍ ଅପରାଜୟ ଥିବାରୁ ଶେଷ ମ୍ୟାଚ୍ରେ ମଧ୍ୟ ଏହି ଧାରା ବଜାୟ ରଖିବାକୁ ଟିମ୍ ଇଣ୍ଡିଆ ଚେଷ୍ଟା କରିବ। ସେପଟେ ଟି20ରେ ଶ୍ରୀଲଙ୍କା ତାର ନୂଆ ଅଧିନାୟକ ଉପୁଲ ତରଙ୍ଗାଙ୍କ ନେତୃତ୍ୱରେ ଖେଳିବ। ତରଙ୍ଗାଙ୍କ ଛଡ଼ା ପୂର୍ବତନ ଅଧିନାୟକ ଆଞ୍ଜେଲୋ ମାଥ୍ୟୁସ୍ ଓ ଦିଲସାନଙ୍କ ଉପରେ ରହିବ ଗୁରୁ ଦାୟିତ୍ୱ। ଏହି ମ୍ୟାଚ୍ ଲାଗି ଭାରତ ଟିମ୍ରେ ବିଶେଷ କିଛି ଅଦଳବଦଳ କରାଯାଇ ନାହିଁ। ଦିନିକିଆ ମ୍ୟାଚ୍ରେ ବିଜୟ ହୋଇଥିବା ଅନେକ ଖେଳାଳି ଆଜିର ମ୍ୟାଚ୍ରେ ଖେଳିବେ। ୟୁଏସ୍ ଓପନ୍ କ୍ୱାର୍ଟରରେ ଜୁଆନ୍ ମାର୍ଟିନ୍ ଡେଲ୍ ପୋଟ୍ରୋ, ରୋଜର ଫେଡେରର ଓ ରାଫେଲ ନାଡାଲ। କ୍ୱାର୍ଟର ଫାଇନାଲ ମୁକାବିଲାରେ ଡେଲ୍ ପୋଟ୍ରୋ 5 ଥର ଚାମ୍ପିୟନ ରୋଜର ଫେଡେରରଙ୍କୁ ଭେଟିବେ। ଉଦ୍ଘାଟିତ ହୋଇଛି ଗୁରୁ କେଳୁଚରଣ ସମ୍ମାନ ଉତ୍ସବ। ଶାସ୍ତ୍ରୀୟ ନୃତ୍ୟର ସମ୍ଭାର ସହ କିଛି ନୂଆ ନୃତ୍ୟାଙ୍ଗନାଙ୍କୁ ଏଥିରେ ଦେଖିବାକୁ ମିଳିଥିଲା। ଓଡ଼ିଶା ବାହାରେ ନିଜର ପରିଚୟ ସୃଷ୍ଟି କରିଥିବା ଶିଳ୍ପୀ ଓଡ଼ିଶାର ମଞ୍ଚରେ ନିଜର ସଙ୍ଗୀତ ପରିବେଷଣ କରି ବେଶ୍ ଆନନ୍ଦିତ ହୋଇଥିଲେ। 5 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଶାସ୍ତ୍ରୀୟ ନୃତ୍ୟ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ କଳାକାର। ହଜିଯାଉଥିବା ଏକକ ନୃତ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ଏକକ ନୃତ୍ୟ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ। ସନି ଲିଓନି ବଲିଉଡରେ ନିଜର ଅଭିଜ୍ଞତା ନେହା ଧୁପିଆଙ୍କ କାର୍ଯ୍ୟକ୍ରମ ନୋ ଫିଲ୍ଟର ନେହାରେ ଖୋଲାଖୋଲି ଭାବେ କହିଛନ୍ତି। ନିଜର କରିୟର ଆରମ୍ଭରେ ସନିଙ୍କ ସହିତ କେହି ଷ୍ଟେଜ୍ ସେୟାର କରିବାକୁ ଚାହୁଁନଥିଲେ, ଯାହା ସନିଙ୍କୁ ଅଧିକ ମର୍ମାହତ କରିଥିଲା। ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।